Hi, hello friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ଆଉ ରେସିପି କ'ଣ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଫୁଲକୋବିର ବହୁତ ବଢ଼ିଆ ରେସିପିଟା ନେଇକି ଆସିଛି ମୁଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆକୁ ମୁଁ ଘରକୁ ନେଇକି ଯାଉଛି ଆଉ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେଖେଇ ନେବି। ତ ଚାଲନ୍ତୁ, ମୁଁ ଘରକୁ ଆଗ ପହଞ୍ଚି ସାରେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିନେଇଛି ଇଭିନିଂର ସ୍ନାକ୍ସ, ଫୁଲକୋବିରେ ପ୍ରସ୍ତୁତ ବରା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ବାହାରୁ ବହୁତ କ୍ରିସ୍ପି ଆଉ ଭିତରେ ବହୁତ ନରମ ହେଇଛି। ବହୁତ ହି ଟେଷ୍ଟି ହେଇଛି ରେସିପି, ବହୁତ ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣରେ ମୁଁ ବନେଇଛି ଫ୍ରେଣ୍ଡସ୍। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ତାଙ୍କ ପାଇଁ ଏଇ ରେସିପିଟା ବେଷ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି, ଭିତରେ କେତେ ସଫ୍ଟ ଆଉ ବାହାରୁ ପୁରା କ୍ରିସ୍ପି। ବହୁତ ବଢ଼ିଆ ରେସିପି ହେଇଛି ଫ୍ରେଣ୍ଡସ୍। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। କିଛିରେ ମୁଁ ବାଦାମ ପକେଇଛି ଦେଖନ୍ତୁ, ଆଉ କିଛି ନର୍ମାଲ ବନେଇଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆରମ୍ଭ କରିନେବା ରେସିପିଟିକୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ଆଉ କିଛି ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ଗୋଟେ କପ୍ର ସୁଜି ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମରେ ଆମେ ଫୁଲକୋବିକୁ କାଟି ନେବା ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମରେ ଫୁଲକୋବିକୁ କାଟି ନେଉଛି। ଆପଣମାନେ ପୁରା ଛୋଟ ଛୋଟ କରିକି ଫୁଲକୋବିକୁ କାଟି ନେବେନି ଫ୍ରେଣ୍ଡସ୍, ଏମିତି ବଡ଼ ସାଇଜ୍ କରିକି କାଟି ନେବେ ଆଉ ଆରାମରେ ତାକୁ ମୂଳ ପଟୁ ଏମିତି କାଟି ନେବେ। ଦେଖିବେ, ବଢ଼ିଆ ଭାବରେ ବାହାରିଯିବ ଫୁଲକୋବି ବହୁତ ହି ଆରାମରେ। ଆଉ ଯଦି ଏମିତି ହାତରେ ବି ଚାହିଁବେ ଆପଣମାନେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଏଇଠି ଛୁରୀରେ ଟିକେ ଟିକେ ବାସ୍ କାଟି ଦେଉଥିଲି ଆଉ ତାକୁ ବାହାର କରି ନେଉଥିଲି, ଆରାମରେ ବାହାରି ଯାଉଥିଲା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣମାନେ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରିଲେ ଆଉ ବହୁତ ହି ଭଲ ଲାଗିଲା। ମାନେ ଆପଣମାନେ ଏଇ ରେସିପିକୁ ନା ବହୁତ ହି ସହଜରେ ବନେଇ ପାରିବେ ଆଉ ବହୁତ କମ୍ ଜିନିଷ। ଦେଖନ୍ତୁ, ବିନା ପିଆଜ ରସୁଣରେ ମୁଁ ବନେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ରେସିପି। ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ ଏମିତି କାଟି ନେଲି। କାଟି ସାରିଲା ପରେ ଆପଣମାନେ ଗୋଟେ କଥାକୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏସବୁକୁ କାଟି ସାରିଲା ପରେ ପ୍ରଥମରେ ତ ଧୋଇ ନେବେ, ପାଣିରେ ପକେଇକି ଏମିତି ଧୋଇ ନେବେ। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଆପଣମାନେ ବାହାର କରିକି ରଖିନେବେ 10ରୁ 15 ମିନିଟ୍। କ'ଣ ପାଇଁ ରଖିନେବେ, ମୁଁ ଆପଣମାନଙ୍କୁ କହିନେବି ଫ୍ରେଣ୍ଡସ୍। ଆପଣମାନେ ତ ଧୋଉଛନ୍ତି ଫୁଲକୋବିକୁ, ଧୋଇବା ସମୟରେ ପାଣି କିଛି ରହିଯାଇଥାଏ ଫୁଲକୋବିର ଭିତରେ। ଆଉ ଯଦି ଆପଣମାନେ ତାକୁ ପ୍ଲେଟ୍ରେ କାଢ଼ିକି 10ରୁ 15 ମିନିଟ୍ ରଖିଦେଉଛନ୍ତି ନା, ତାହେଲେ ପାଣି ସବୁ ନିଗିଡ଼ି ଯିବ ଆଉ ପାଣି ଟୋପେ ବି ରହିବନି। ପାଣି ନ ରହିଲେ ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ। ତ ସେଥିପାଇଁ ମୁଁ ଏଇଟା କହି ନେଉଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ପ୍ଲେଟ୍ରେ କାଢ଼ିକି 10ରୁ 15 ମିନିଟ୍ ରଖିନେବେ ଆଉ ପାଣି ସବୁ ଦେଖିବେ ଆରାମରେ ବାହାରିଯିବ, ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ ପ୍ରାୟତଃ ଆମର ପାଣି ସବୁ ନିଗିଡ଼ି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ପୁଣି ଥରେ ବାଉଲରେ ରଖି ନେଉଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ପାଣି ଅଛି, ପାଣି ସବୁ ବାହାରି ଯାଇଥିଲା। ମୁଁ ଏବେ ସବୁ ମାନେ ପାଣିକୁ ପକେଇ ନେଲି ଆଉ ଏବେ ସେଇ ମାନେ ବାଉଲରେ ଦେଖନ୍ତୁ ଏଇଠି ରଖି ନେଇଛି। ଏବେ ଆମେ ଏସବୁକୁ ଗ୍ରେଟ୍ କରିନେବା। ଆପଣମାନଙ୍କ ଘରେ ଯଦି ଏମିତି ଗ୍ରେଟର ନାହିଁ, ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡର ବି କରିପାରିବେ। ମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ, ଗ୍ରାଇଣ୍ଡର ଜାରରେ ପକେଇ ନେବେ ଆଉ ତାକୁ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ମାନେ ୟାକୁ ବଢ଼ିଆ ଭାବରେ କୁରି ନେଉଛି, ମାନେ ଗ୍ରେଟ୍ କରି ନେଉଛି। ଆଉ ପୁରା ଛୋଟ ଯେଉଁଠି ଆପଣମାନଙ୍କର ଗ୍ରେଟ୍ ହୁଏ ନା, ସେଇଠି ଆପଣମାନେ ଗ୍ରେଟ୍ କରିବେ। ପୁରା ଛୋଟ ଛୋଟ ଦାନା ଯେମିତି ହେବ, ସେଥିପ୍ରତି ଆପଣମାନେ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଆରାମରେ ଗ୍ରେଟ୍ କରିନେବି, ଏମିତି ଛୋଟ ଛୋଟ ଦାନା ଯେମିତି ହେବ ସେଇପରିକା। ତ ଏଠି ଦେଖନ୍ତୁ, ମୁଁ ଗ୍ରେଟ୍ କରି ନେଇଛି ଆଉ ଏଠି ଟୋପେ ବି ପାଣି ନାହିଁ। ଦେଖନ୍ତୁ, ପାଣି ଆମର ରହିବା ବି ଦରକାର ନାହିଁ। ଏଠି ଦୁଇଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟି ନେଇଛି। ଏବେ ଆମେ ସବୁକୁ ପ୍ରସ୍ତୁତ କରିନେବା। ତ କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ମୁଁ ସୋରିଷ ତେଲ ଆଡ଼୍ କରି ନେଇଛି। ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ପଞ୍ଚଫୁଟଣ ପକାଇ ନେଇଛି ଫ୍ରେଣ୍ଡସ୍। ପଞ୍ଚଫୁଟଣ ଟିକେ ଅଧିକା ଦେଇଛି, କାରଣ ମାନେ ଆପଣମାନେ ଦେଖିଥିବେ କି ବରାର ସାଇଡ଼୍ରେ ପଞ୍ଚଫୁଟଣ ଲାଗିଥିଲା।
ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ପକାଇ ସାରିଲା ପରେ ଏମିତି ଟିକେ କୁକ୍ କରିନେବା। କୁକ୍ କରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ହିଁ ପକାଇ ନେବା ଫୁଲକୋବିର କୁରାକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଫୁଲକୋବିର କୋରାକୁ ଆଡ଼୍ କରି ନେଉଛି। ପ୍ରାୟତଃ ଗୋଟେ ଯାକ କୋବି ମୋତେ ଏଇଠି ଲାଗିଲାନି, ମୁଁ ଏଇଠି ଅଧା ନେଇଛି, ପୁରା କୋବି ନେଇନି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ ଟିକେ ଅଧିକ ଅଛି ଫୁଲକୋବି। ତ ସେଥିପ୍ରତି ଧ୍ୟାନ ରଖିବେ ମାପ ପ୍ରତି, ନହେଲେ ମାପରେ ଯଦି ଗଡ଼ବଡ଼ ହେଇଯାଏ ତାହେଲେ ଆପଣମାନଙ୍କର ବରାଟା ଠିକ୍ ହେବନି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରୁ ଟିକେ ଅଧିକ ଅଛି ଫୁଲକୋବି। ତ ଆମେ ଏବେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କରି ପାଉଡ଼ର ପକାଇ ନେବା। ଆଉ ଟିକେ ଜୁଆଣିର ଗୁଣ୍ଡ ମୁଁ ପକାଇ ନେଉଛି। ଜୁଆଣିର ବାସ୍ନାଟା ବହୁତ ହି ଭଲ ଆସେ, ତ ସେଥିପାଇଁ ମୁଁ ଟିକେ ଜୁଆଣିର ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡକୁ ମୁଁ ପକାଇ ନେଉଛି। ତ ୟାକୁ ଆପଣମାନେ ଯଦି ଘରେ ଛୋଟ ଛୁଆ ଅଛନ୍ତି ତାହେଲେ ସ୍କିପ୍ କରିପାରିବେ, କାରଣ କଞ୍ଚା ଲଙ୍କା ପକାଇଛନ୍ତି, ତ ସେଥିପାଇଁ ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ କରି ପାଉଡ଼ର ପକାଇ ନେବେ, ମାନେ ଜୁଆଣିର ଗୁଣ୍ଡ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଯଦି ଗୋଟା ଜିରା ପକାଇଛନ୍ତି ତାହେଲେ ଜୁଆଣିର ଗୁଣ୍ଡ ନଦେଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଏସବୁକୁ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ କୁକ୍ କରି ନେବା, ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରି ନେବା। ବେଶୀ ବି ଆମେ ତାକୁ ଭାଜିବାନି ଫ୍ରେଣ୍ଡସ୍, ହାଲକା ଭାଜି ନେବା, ମାନେ 30ରୁ 40% କୁକ୍ ହେଇଯିବା ଦରକାର ଆମର ଫୁଲକୋବି। ତ ସେଥିପ୍ରତି ଧ୍ୟାନ ଦେବେ ଆଉ ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ି ନେବେ। ଆଉ ଏଇଠି ମୁଁ ହଳଦୀର ଗୁଣ୍ଡ ପକାଇ ନେଇଥିଲି ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇନି, କାରଣ ସେତେବେଳେ କ୍ୟାମେରା ଅଫ୍ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସୋ ସରି। କିନ୍ତୁ ଆପଣମାନେ ପକାଇ ନେବେ ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ନ ପକାଇଲେ ଆପଣମାନଙ୍କର ବରାର କଲର୍ ଆସିବନି, ତ ସେଥିପାଇଁ ଆପଣମାନେ ହଳଦୀର ଗୁଣ୍ଡ ପକାଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଟିକେ ଅଧିକ କୋବି ନେଇଛି, ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ ଆଉ ଅଧା ପାଣି ମଧ୍ୟ ଆଡ଼୍ କରି ନେଉଛି। ପାଣିକୁ ଆଡ଼୍ କରି ସାରିଲା ପରେ ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଫ୍ରେଣ୍ଡସ୍। ବେଶୀ ସମୟ ଆମେ ଫୁଟେଇବାନି, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ଏଇଠି ସୁଜି ରଖିଛେ ଫ୍ରେଣ୍ଡସ୍। ସୁଜି ମୁଁ ଗୋଟେ ବାଉଲ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆମର ଆସିଗଲାଣି, ତ ହାଲକା ହାଲକା ଫୁଟିବା ଆରମ୍ଭ କରିନେଲାଣି। ତ ପୁରାପୁରି ଫୁଟିବା ପାଇଁ ଆମେ ଛାଡ଼ି ନେବା। ପୁରା ଫୁଟିଗଲା ପରେ ଆମେ କ'ଣ କରିବା ନା, ସୁଜି ଯେଉଁ ଆମେ ଗୋଟେ ବାଉଲ ରଖିଛେ, ସେଇ ଗୋଟେ ବାଉଲ ସୁଜିକୁ ଆମେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ସୁଜିକୁ ଆଡ଼୍ କରିନେବା। ଆପଣମାନେ ଏଇଠି ମୋଟା ଦାନା ସୁଜି କିମ୍ବା ସରୁ ଦାନା ସୁଜି ଆପଣମାନେ ଯାହା ବି ଆଡ଼୍ କରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଧ୍ୟାନ ରଖିବେ ଯେ ମୋଟା ଦାନା ସୁଜି ଯଦି ଅଛି ତାକୁ ଟିକେ ଗ୍ରାଇଣ୍ଡ କରିନେବେ ଆଉ ସରୁ କରିକି ଆପଣମାନେ ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ତାକୁ ମାନେ ଚଲେଇ ନେଉଛି। ଏମିତି ନ ଚଲେଇଲେ ଲାଗିଯିବ ସୁଜି। ଆଉ ମାନେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରି ନେଇଛି ଫ୍ରେଣ୍ଡସ୍। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ମିଡ଼ିୟମ୍ କରିକି ହିଁ କୁକ୍ କରିବେ, କାରଣ ଆପଣମାନଙ୍କର ସୁଜିଟା ଭଲରେ ସିଝିବା ଦରକାର ଆଉ ଭଲରେ ବାଇଣ୍ଡ ହେବା ଦରକାର। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ, ସୁଜି ଯେମିତି ବଢ଼ିଆ ଭାବରେ କୁକ୍ ହେଇଯିବ, ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ରଖିକି କୁକ୍ କରିନେବେ। ଆଉ ଆପଣମାନେ ଲଗାତାର ଏମିତି ଚଲେଇବେ, ଜମା ବି ବନ୍ଦ କରିବେନି, ନହେଲେ ଲାଗିଯିବ କଡ଼େଇରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜମା ବି ଭିଡ଼ିଓକୁ କଟ୍ କରିନି, ପୁରା ଏଣ୍ଡ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ସ୍କିପ୍ କରିନି ମୁଁ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ତାକୁ ମାନେ ଜନ୍ତି ନେଉଛି ପୁରା ଡୋ ହେବା ପର୍ଯ୍ୟନ୍ତ, ମାନେ ଭଲ ଭାବରେ ଆମେ ଜନ୍ତି ନେବା, ଯେମିତି ଆମେ ଚାଉଳର ଚୁନାକୁ ଜନ୍ତି ନିଅନ୍ତି, ତ ସେମିତି ଆମେ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିନେବା। ଆଉ ବେଶୀ ବି ଆପଣମାନେ ଟାଇଟ୍ ଜନ୍ତୁଣି କରିବେନି, ଟିକେ ନର୍ମାଲ ରହିବ, ନରମ ରହିବ ଟିକେ। ଆଉ ବେଶୀ ଟାଇଟ୍ କଲେ ଭଲ ଲାଗିବନି, ତ ସେଥିପାଇଁ ଆପଣମାନେ ନରମ ଜନ୍ତୁଣି ପ୍ରସ୍ତୁତ କରିବେ। ଯେହେତୁ ଏଇଠି ସୁଜି ଦିଆହେଇଛି ନା, ସୁଜିଟା ପ୍ରାୟତଃ ସିଝିଗଲା ପରେ ନରମ ହିଁ ହେଇଯାଏ, ତ ନରମ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିନେବେ। ତ ଏମିତି ଚଲେଇ ନେବେ ଫ୍ରେଣ୍ଡସ୍, ନହେଲେ ଲାଗିଯିବ ତଳେ। ଆଉ କଡ଼େଇରେ ଥରେ ଲାଗିଲେ ନା ସିଏ ମାନେ ତା ଉପରେ ତା ଉପରେ ଲାଗି ଲାଗିକା ଚାଲିବ, ତ ସେମିତିରେ ଆମର ଜନ୍ତୁଣିଟା ବନେଇବା ପାଇଁ ଅସୁବିଧା ହେବ। ତ ଏମିତି ସବୁବେଳେ ଆପଣମାନେ ତାକୁ ଚଲଉଥିବେ ଯେପର୍ଯ୍ୟନ୍ତ ହେଇନଥିବ। ଆଉ ହେଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବେ। ଯେତେବେଳେ ଦେଖିବେ ଆପଣମାନଙ୍କର କଡ଼େଇରୁ ଛାଡ଼ିବା ଆରମ୍ଭ କରିବ ଜନ୍ତୁଣିଟି, ସେତେବେଳେ ଆପଣମାନେ ତାକୁ ଓହ୍ଲେଇ ନେବେ। ତ ଏଇଠି ଦେଖନ୍ତୁ, କଡ଼େଇରୁ ଏବେ ଛାଡ଼ିବା ଆରମ୍ଭ ହେଇଗଲାଣି। ଆଉ ଆରାମରେ ଦେଖନ୍ତୁ କଡ଼େଇରୁ ଛାଡ଼ି ଯାଉଛି, କଡ଼େଇରେ ଜମା ବି ଲାଗିକି ରହୁନି। ତ ଏବେ ଆମର ପାଖାପାଖି ଜନ୍ତୁଣି ରେଡ଼ି ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେବି।
ପ୍ରାୟତଃ ଆମକୁ 3ରୁ 4 ମିନିଟ୍ ଲାଗିବ ଫ୍ରେଣ୍ଡସ୍ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ତାଠୁ ଅଧିକ ସମୟ ଜମା ବି ଲାଗିବନି। ଆରାମରେ ଆପଣମାନେ ବହୁତ ହି କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ଘରେ ହିଁ ବନେଇ ପାରିବେ ଫୁଲକୋବିର ବରା ଆଉ ଘରେ ସମସ୍ତଙ୍କୁ ଗରମା ଗରମ ପରସି ଦେଇପାରିବେ। ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ଛୁଆମାନଙ୍କର ଟିଫିନରେ କିମ୍ବା ଇଭିନିଂର ସ୍ନାକ୍ସରେ କିମ୍ବା ମର୍ଣ୍ଣିଂରେ ଆପଣମାନେ ଆକୁ ବନେଇବେ। ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ବନେଇ ହେଇଯିବ। ଆଉ ଆପଣମାନେ ଚାହିଁଲେ ଆକୁ ଚୁନାରେ ମଧ୍ୟ, ଚାଉଳର ଚୁନାରେ ମଧ୍ୟ ବନେଇ ପାରିବେ। ତାର ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆଗକୁ। ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେଇଛି। ଏଇଠି 2ରୁ 3 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଦେଖନ୍ତୁ ଏଠି ତଳକୁ ଓହ୍ଲେଇ ନେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ 2-3 ମିନିଟ୍ ପୂର୍ବରୁ ଅଫ୍ କରିନେଇଥିଲି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଜନ୍ତୁଣି ତଥାପି ଗରମ ଅଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ଆମର କଡ଼େଇରେ ଟୋଟାଲ ଲାଗିନି, ପୁରାପୁରି ଛାଡ଼ି ଯାଇଛି। ଆଉ ହାତରେ ବି ଆପଣମାନେ ଦେଖିପାରିବେ ଯେ ହାତରେ ଜମା ବି ଲାଗିବନି ଜନ୍ତୁଣି। ଏଇଠି ଦେଖନ୍ତୁ, ମୁଁ ତାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେଉଛି ଆଉ ସିଏ ରୁମ୍ ଟେମ୍ପରେଚରରେ ହିଁ ଥଣ୍ଡା ହେଇଯିବ ଫ୍ରେଣ୍ଡସ୍। ଆପଣମାନେ ଜମା ବି ବ୍ୟସ୍ତ ହେବେନି କି ଫ୍ରିଜ୍ରେ ରଖିବେନି ୟାକୁ। ତାପରେ ଆମେ ସେପଟେ କ'ଣ କରିବା ନା ତେଲ ମଧ୍ୟ ଗରମ କରିବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ତେଲ ବି ଗରମ ହେଇଯିବ ସେଇ 5 ମିନିଟ୍ ଭିତରେ। ତାପରେ ଆମେ ୟାକୁ ବରା ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି, 5 ମିନିଟ୍ ହେଇଗଲାଣି ପ୍ରାୟତଃ ଆମର ଥଣ୍ଡା ହେଇଗଲାଣି। ମୁଁ ହାତରେ ଗୋଟେ ଥର ତେଲ ଲଗେଇ ନେଉଛି। ଆମକୁ ଆଉ ଦ୍ୱିତୀୟ ଥର ବାରମ୍ବାର ତେଲ ଲଗେଇବା ପାଇଁ ପଡ଼ିବନି ଫ୍ରେଣ୍ଡସ୍। ଆମେ ଥରେ ତେଲ ଲଗେଇଲେ ହିଁ ହାତରେ ଆରାମରେ ବନେଇ ପାରିବା ଏହି ବରାକୁ। ତ ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି ଆଉ ଏବେ ମୁଁ ତାକୁ ବରା ବନେଇ ନେଉଛି। ଏମିତି ଗୋଳା ବନେଇ ନେବେ। ଫାଷ୍ଟ ତ ଗୋଳା ବନେଇ ନେବେ, ବଢ଼ିଆ ଭାବରେ ଗୋଳାକୁ ବନେଇ ନେବେ। ବନେଇ ସାରିଲା ପରେ ଟିକେ ପ୍ରେସ୍ ଦେଇଦେବେ ହାଲକା ଭାବରେ। ତାପରେ ଯୁଆଡ଼େ ଟିକେ କ୍ରାକ୍ ହେଇଯାଇଥିବ, ତାକୁ ଟିକେ ପ୍ଲେନ୍ କରିନେବେ। ପ୍ଲେନ୍ କରିସାରିବା ପରେ ଆପଣମାନେ ତାକୁ ମଝିରେ ହୋଲ୍ କରିନେବେ। ଯଦି ଆପଣମାନେ ମଝିରେ ହୋଲ୍ କରୁନାହାନ୍ତି, ଏମିତି ବି ଆପଣମାନେ ତାକୁ ଫ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହୋଲ୍ କରିଦେଲେ ବରାଟା ପୁରା ବରା ସେପ୍ର ଆସିଯିବ ଆଉ ବରାଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଆଙ୍ଗୁଠିରେ ଚାରିଆଡ଼େ ତେଲ ଲଗେଇ ନେଉଛି, ତାପରେ ମୁଁ ସେଟାକୁ ହୋଲ୍ କରି ନେଉଛି। ତ ଦେଖନ୍ତୁ, ହୋଲ୍ କରିନେଲି। ହୋଲ୍ କରିସାରିଲା ପରେ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ଏମିତି ବନେଇ ନେବି। ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଯେଉଁ ପଞ୍ଚ ଫୁଟଣ ଦେଇଥିଲି, ସିଏ ଗୋଟେ ଗୋଟେ ଲାଗିଛି ବରାରେ ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଆମକୁ ବରାଟା ଦେଖିବା ପାଇଁ ଯେତେ ସୁନ୍ଦର ହେଇଥିବ ନା ଫ୍ରେଣ୍ଡସ୍, ଖାଇବା ପାଇଁ ବି ସେତେ ମସ୍ତ, ମାନେ ବଢ଼ିଆ ହେଇଥିବ, ବହୁତ ହି ଟେଷ୍ଟି ହେଇଥିବ। ଆଉ ଏହି ବରା ତ ଆମକୁ ଖାଇବା ପାଇଁ ବହୁତ ହି ପସନ୍ଦ ଲାଗିବ, କାରଣ ବାହାରୁ ଯେତିକି କ୍ରିସ୍ପି ଅଛି, ଭିତରେ ସେତିକି ସଫ୍ଟ ଆଉ ବହୁତ ହି ବଢ଼ିଆ ହେଇଛି ବରା। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ ଟ୍ରାଏ କରିସାରିକି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ଆଉ ବନେଇବା କେତେ ସହଜ, ହାତରେ ଜମା ବି ଲାଗୁନି, ଆରାମରେ ଆପଣମାନେ ଆକୁ ବନେଇ ପାରିବେ। ଆଉ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ ଯେ ଚାଉଳର ଚୁନାରେ ଆପଣମାନେ କେମିତି ବନେଇ ପାରିବେ। ତ ଚାଉଳର ଚୁନାରେ ବନେଇବା ବି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଗକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନେଇ ହେଇଯାଉଛି, ଜମା ବି ହାତରେ ଲାଗୁନି, କେଉଁଠି ବି ଟିକେ ଲାଗୁନି ଫ୍ରେଣ୍ଡସ୍। ତ ଯଦି ଆପଣମାନେ ଭାଗ ମାପରେ ଗଡ଼ବଡ଼ କରିବେ ନା, ତାହେଲେ ଏଇଟା ଭଲରେ ବନିବନି। ତ ଭାଗ ମାପକୁ ଭଲରେ ରଖିବେ, ତାହେଲେ ଆପଣମାନଙ୍କର ବରାଟା ବହୁତ ବଢ଼ିଆ ବନେଇ ହେଇଯିବ। ଆପଣମାନେ ଆରାମରେ ୟାକୁ ପ୍ରସ୍ତୁତ କରିକି ଖାଇପାରିବେ। ଭିଡ଼ିଓ ଟିକେ ଲଙ୍ଗ୍ ଅଛି ଫ୍ରେଣ୍ଡସ୍, ତଥାପି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଭାବୁଛି ଆପଣମାନଙ୍କୁ ରେସିପିଟା ବହୁତ ହି ଭଲ ଲାଗିବ।
ଯେଉଁଠି ଆପଣମାନେ ଦେଖିବେ କି ବରାରେ ଟିକେ କ୍ରାକ୍ ହେଇଯାଇଛି, ସେଇଠି ଆପଣମାନେ କ'ଣ କରିବେ ନା ହାତରେ ଟିକେ ତେଲ ଲଗେଇକି ମାନେ ତାକୁ ମାନେ ସମାନ କରିନେବେ। ଦେଖିବେ, ଆରାମରେ ସମାନ ହେଇଯିବ। ଜମା ବି ଆଉ ତେଲରେ ପକେଇଲେ ସେ ଫାଟିବନି, ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ମୁଁ ତେଲ ମଧ୍ୟ ଗରମ କରି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ଆପଣମାନେ ବରାକୁ ପକାଇ ନେବେ ଆରାମରେ। ତାପରେ ବରା ପକାଇ ସାରିଲା ପରେ ଆପଣମାନେ ଫ୍ଲେମ୍କୁ ବଢ଼େଇ ନେବେ। ଆଉ ସଙ୍ଗେ ସଙ୍ଗେ ଏମିତି ମାନେ ପିଠା ଖାଡ଼ିକା କିମ୍ବା ଜାଲି ମାରିବେନି ଫ୍ରେଣ୍ଡସ୍। ମୁଁ ଏମିତି ଜାଲି ମାରି ଦେଇଥିଲି ବୋଲି ମୋର ଗୋଟେ ଭାଙ୍ଗି ଯାଇଥିଲା ଆଉ ସେଇଟା ଦେଖିବା ପାଇଁ ଭଲ ଦେଖାଗଲାନି। ତ ଏମିତି ସଙ୍ଗେ ସଙ୍ଗେ ଜାଲି ମାରିବେନି, ଆଉ ଟିକେ କୁକ୍ ହେଇସାରିଲା ପରେ ଆପଣମାନେ ଜାଲିରେ ଆପଣମାନେ ଆରାମରେ ଓଲଟେଇ ନେବେ, କିଛି ଅସୁବିଧା ହେବନି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି କେଉଁଟା ମୋର ଭାଙ୍ଗି ଯାଇଥିଲା। ତ ଏଇଠି ଦେଖନ୍ତୁ, ଏଇଟା କେମିତି ଭାଙ୍ଗିଗଲା। ତ ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ଜାଲିକୁ ମାରିକି ତାକୁ ଟିକେ ତେଲକୁ ଓହ୍ଲେଇ ଦେବା ପାଇଁ ଚାହୁଁଥିଲି, ତ ସେଥିପାଇଁ ସେଇଟା ଭାଙ୍ଗିଗଲା। ନହେଲେ ଅନ୍ୟ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଜମା ବି ଭାଙ୍ଗିନି, କିଛି ହେଇନି। ତ ଦେଖନ୍ତୁ, ଏଇଠି ଗୋଟେ ପଟେ କୁକ୍ ହେଇସାରିଲା ପରେ ଆମେ ତ ଓଲଟେଇ ନେଇଛେ। କିଛି ସମୟ ପାଇଁ ଆମେ ଛାଡ଼ି ନେବା କୁକ୍ ହେବା ପାଇଁ। ପ୍ରାୟତଃ 3ରୁ 4 ମିନିଟ୍ ଲାଗିବ ଫ୍ରେଣ୍ଡସ୍, ଜମା ବି ଅଧିକା ସମୟ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ପିଠା ଖାଡ଼ିକାରେ ପୁଣି ଥରେ ଓଲଟେଇ ନେଉଛି ଆଉ ଅନ୍ୟପଟେ ବଢ଼ିଆ ଭାବରେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। କ୍ରିସ୍ପିପଣ ଆସି ସାରିଲା ପରେ ଆମେ ତାକୁ ଓହ୍ଲେଇବା। ତ ଏଇଠି ଦେଖନ୍ତୁ, ଗୋଟେ ତ ଭାଙ୍ଗି ଯାଇଛି, ସେଇଟା ମାନେ ଓଲଟିବା ବହୁତ ହି ମୁସ୍କିଲ ହେଇଯାଉଥିଲା। କିନ୍ତୁ ଅନ୍ୟ ତିନିଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବାହାରୁ ଯେତିକି କ୍ରିସ୍ପି ଦେଖାଯାଉଛି ନା ଫ୍ରେଣ୍ଡସ୍, ଭିତରେ ସେତିକି ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି ବରା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଏଇଠି ମୁଁ ପୁଣି ଥରେ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ନେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଓଲଟେଇ ନେଇଛି ମଧ୍ୟ କିଛି ସମୟ କୁକ୍ ହେଲା ପରେ। ଆଉ ଏବେ ପୁଣି ଥରେ ତାକୁ କ୍ରିସ୍ପି ପଣ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବି ଆଉ ପୁଣି ଥରେ ଓଲଟେଇ ନେଉଛି। ବେଶୀ ସମୟ ବି ଆପଣମାନଙ୍କୁ ଲାଗିବନି, ବହୁତ ହି କମ୍ ଟାଇମ୍ରେ ଆପଣମାନେ ଆରାମରେ ବନେଇ ପାରିବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି ବରା, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଥରେ ଟ୍ରାଏ କରିବେ ନିଶ୍ଚୟ ଆଉ ତାପରେ ମୋତେ କମେଣ୍ଟ କରିବେ। କମେଣ୍ଟ, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଏବେ ମୁଁ ଲାଷ୍ଟ ଥର ପାଇଁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ତ ଏବେ ମୋର ସରିଗଲା ସବୁ ବରା ବନେଇବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ସବୁ ବରା ହେଇଛି, କେତେ ବଢ଼ିଆ ହେଇଛି ବରା ଦେଖନ୍ତୁ। ତାକୁ ଟିକେ ଗାର୍ନିସିଂ କରି ନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ବରାରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତ ସେଇଟା ମୁଁ ବାଦାମ ପକାଇ ନେଇଥିଲି। ଆଉ ବାଦାମ ପକାଇଲେ ବି କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆପଣମାନେ ଚାହିଁଲେ ଏଥିରେ ବାଦାମ ମଧ୍ୟ ପକାଇ ପାରିବେ, ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବାଦାମ ପକାଇଲେ ନା ତା ଟେଷ୍ଟ ଦୁଗୁଣା ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏବେ ତ ଫୁଲକୋବି ଆପଣମାନଙ୍କୁ ମାର୍କେଟରୁ ବହୁତ ହି ସହଜରେ ମିଳିଯିବ। ତ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଆପଣମାନେ ଠିକ୍ ବନେଇ ପାରିଲେ କି ନାହିଁ ଆଉ ମୁଁ ଯେମିତି କହୁଛି ସେମିତି ଲାଗୁଛି କି ନାହିଁ। ତ ଦେଖନ୍ତୁ, ଯେଉଁଟା ବାଦାମ ପଡ଼ିଛି ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏମିତି ନର୍ମାଲ ବରା ଯେଉଁଟା ଅଛି, ସେଇଟା ବି ବହୁତ ଭଲ ହିଁ ଲାଗୁଛି। ମୁଁ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ହୃଦୟରୁ ଗୋଟିଏ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।